ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 26 ନଭେମ୍ବର 2022 ଶନିବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପିଏନ୍ବିର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା। ଡିସେମ୍ବର 12ରୁ ହେବ ପରିବର୍ତ୍ତନ, କରିପାରିବେନି ଟଙ୍କା କାରବାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ପିଏନ୍ବି ଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଡିସେମ୍ବର 12 ପରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ କହିଛି, ଯାହାପରେ ଦେଶର ଲକ୍ଷାଧିକ ଗ୍ରାହକ ସେମାନଙ୍କ ଆକାଉଣ୍ଟରୁ କାରବାର ସମେତ ଅନେକ ବଡ଼ କାମ କରିପାରିବେ ନାହିଁ। ଯଦି ଏହି ସରକାରୀ ବ୍ୟାଙ୍କରେ ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କରେ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଜାଣନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ସମସ୍ତ ଗ୍ରାହକ ସେମାନଙ୍କର କେୱାଇସି ଅପଡେଟ୍ କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଡିସେମ୍ବର 12ରୁ ଆପଣଙ୍କର ଆକାଉଣ୍ଟରୁ କାରବାର କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କ କହିଛି ଯେ 12 ଡିସେମ୍ବର 2022 ସୁଦ୍ଧା ସମସ୍ତ ଗ୍ରାହକ ସେମାନଙ୍କ ଖାତାର କେୱାଇସି ଅପଡେଟ୍ କରିବା ଉଚିତ। ଏଥିପାଇଁ ବ୍ୟାଙ୍କ ଦ୍ୱାରା ମେସେଜ ମଧ୍ୟ ପଠାଯାଇଛି ବୋଲି ସୂଚନା ରହିଛି। ରାଜଧାନୀରେ ହାଇକୋର୍ଟ ପ୍ରତିଷ୍ଠା ଦାବି, କୋର୍ଟକୁ ପ୍ରବେଶ କରିପାରିଲେନି ବିଚାରପତି। ଭୁବନେଶ୍ୱର ବାର୍ ଆସୋସିଏସନ ସଦସ୍ୟମାନେ ଶୁକ୍ରବାର ଭୁବନେଶ୍ୱର ଜିଲ୍ଲା ଓ ସେସନ୍ସ କୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକରୁ ଭୁବନେଶ୍ୱରକୁ ଓଡ଼ିଶା ହାଇକୋର୍ଟ ସ୍ଥାନାନ୍ତରକୁ ନେଇ ଓକିଲ ସଂଘ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ଏଥିସହ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦେବାକୁ ଓକିଲମାନେ ଦାବି କରିଛନ୍ତି। ବାର୍ କାଉନସିଲର ସମ୍ପାଦକ ରାଜ ମହାପାତ୍ର କହିଛନ୍ତି, ସାଧାରଣତଃ ସବୁ ରାଜ୍ୟର ହାଇକୋର୍ଟ ରାଜଧାନୀ ଭୁବନେଶ୍ୱରରେ ରହିଛି। ହେଲେ ଆମ ରାଜ୍ୟରେ ଏହା ଭିନ୍ନ। 1991 ମସିହାରୁ ହାଇକୋର୍ଟକୁ କଟକରୁ ରାଜଧାନୀକୁ ସ୍ଥାନାନ୍ତର କରିବା ପାଇଁ ଆମେ ଦାବି କରି ଆସିଛୁ। ଏହା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସହାୟକ ହେବ। ପୂର୍ବରୁ ଏହି ପ୍ରସ୍ତାବକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନୁମୋଦନ କରିଥିଲେ। ଏଥିପାଇଁ ରାଜଧାନୀରେ ହାଇକୋର୍ଟ ପାଇଁ 150 ଏକର ଜମି ମଧ୍ୟ ଆବଣ୍ଟନ କରାଯାଇଛି। ଦ୍ୱିତୀୟରେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ମଧ୍ୟ ଦାବି କରୁଛୁ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ 2659 ଅଣଶିକ୍ଷକ ପଦ ପାଇଁ ବିଜ୍ଞପ୍ତି, ନିୟମିତ ହେବେ 4000 କମ୍ପ୍ୟୁଟର ଶିକ୍ଷକ। 5ଟି ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ଓ ପ୍ରଭାବଶାଳୀ ହେଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ ବୋଲି ସରକାର ଯୋଜନା କରିଛନ୍ତି। ଓଏସ୍ଏସ୍ସି, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ 7540 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିୟମିତ ଭାବେ ନିଯୁକ୍ତି ପାଇବେ ବୋଲି ସୂଚନା ରହିଛି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ପହିଲା ସୁଦ୍ଧା ମିଳିବ ଶୀତ ସହାୟତା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀମାନଙ୍କୁ ଶୀତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୀତ ସହାୟତା ବାବଦକୁ 300 ଟଙ୍କା ପ୍ରଦାନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଶୀତ ସହାୟତା ପାଇଁ 146 କୋଟି ଟଙ୍କାର ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରତି 2 ବର୍ଷରେ ଥରେ ହିତାଧିକାରୀଙ୍କୁ ମିଳିଥାଏ ଏହି ଶୀତ ସହାୟତା। ଏହି ଶୀତ ସହାୟତା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ଉପକୃତ ହେବେ ବୋଲି ଖବର ରହିଛି।
ଚାକିରି ପାଇଁ ଅଭିନବ ପ୍ରତିବାଦ। ବିଧାନସଭା ଆଗରେ କାନ ଧରି ଆଣ୍ଠେଇଲେ ଶହ ଶହ ଯୁବକ। ଚାକିରି ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। କାନ ଧରି ଧରି ଆଣ୍ଠେଇ ବିଧାନସଭା ଆଗରେ ପ୍ରତିବାଦ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ମୃତକଙ୍କ ସ୍ଥାନରେ ଚାକିରିରେ ଥଇଥାନ ଦାବିରେ ଆନ୍ଦୋଳନ କରିଛନ୍ତି। ଓଡ଼ିଶା ବେସାମରିକ ସେବା ପୁନଃ ଥଇଥାନ ସହାୟତା ନିୟମାବଳୀକୁ ବନ୍ଦ କରି ପୁରୁଣା ନିୟମରେ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପୁନଃ ଥଇଥାନ ସହାୟତା ଆଶାୟୀ 10% ସଂରକ୍ଷଣ ବଦଳରେ 50% ସଂରକ୍ଷଣରେ ସମସ୍ତ ଆବେଦନକାରୀଙ୍କୁ ନିଯୁକ୍ତି ଦାବି କରିଛନ୍ତି। ପୁଟିନ ଅସୁସ୍ଥ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ମିଡିଆ ରିପୋର୍ଟରେ ପୁଣି ଏକ ଦାବି କରାଯାଇଛି। କୁହାଯାଇଛି କି ପୁଟିନ ଏବେ ଗୁରୁତର। ନିକଟରେ କ୍ୟୁବାର ଜଣେ ନେତାଙ୍କ ସହ ବୈଠକ ସମୟରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ସେ କୁଆଡ଼େ ବସିଥିବା ଚୌକିକୁ ଜୋରରେ ଧରି ପକାଇଥିଲେ। ଏହି ସମୟରେ ତାଙ୍କ ହାତର ରଙ୍ଗ ବଦଳି ଯାଇଥିବା ବି ଦାବି କରାଯାଇଛି। ମିଡିଆ ରିପୋର୍ଟରେ କୁହାଯାଇଛି ଯେ କ୍ୟୁବାର ନେତା ମିଗୁଏଲ ଡିଆଜ କ୍ୟାନେଲ ୱାଇ ବରମୁଡେଜଙ୍କ ସହ ବୈଠକ ସମୟରେ ପୁଟିନ ହଠାତ୍ ଅସୁସ୍ଥ ବୋଧ କରିଥିଲେ। ସେତେବେଳେ ସେ ଚୌକିକୁ ଜୋରରେ ଧରି ନେଇଥିଲେ। ଦାବି କରାଯାଉଛି କି ଏହି ସମୟରେ ରୁଷିଆ ରାଷ୍ଟ୍ରପତିଙ୍କ ହାତର ରଙ୍ଗ ବାଇଗଣୀ ରଙ୍ଗ ହୋଇଯାଇଥିଲା। ଦ ମିରର ରିପୋର୍ଟ ଅନୁଯାୟୀ, ବୈଠକ ସମୟରେ ପୁଟିନଙ୍କ ଚେହେରା ହଳଦିଆ ଓ ଶରୀର ଫୁଲିଲା ଭଳି ଦେଖାଯାଉଥିଲା ବୋଲି ଖବର ରହିଛି। ଦରମା ସମସ୍ୟାକୁ ନେଇ ରାଜରାସ୍ତାରେ ଗର୍ଜିଲେ ବେସରକାରୀ ଶିକ୍ଷକ ସଂଘ, ପୋଲିସ ସହ ଧସ୍ତାଧସ୍ତି। ରାଜରାସ୍ତାରେ ବେସରକାରୀ ଅଧ୍ୟାପକ। ଅନୁଦାନ ପୂରଣ କରୁନାହାନ୍ତି ରାଜ୍ୟ ସରକାର, ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ନିଜର ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲା। 2008 ମସିହା ପରବର୍ତ୍ତୀ ସମୟରୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଧ୍ୟାପକ ମାନଙ୍କ ପାଇଁ କୌଣସି ସୁବିଧା କରାଯାଉନାହିଁ। ରାଜରାସ୍ତାରେ ବେସରକାରୀ ଅଧ୍ୟାପକ, ପୋଲିସ ସହିତ ଧସ୍ତାଧସ୍ତି। ଶିକ୍ଷକ ପଞ୍ଚାୟତ ଠାରୁ ପୌର ନିର୍ବାଚନ, ଟିକାକରଣ ସବୁ କାର୍ଯ୍ୟରେ ନିୟୋଜିତ ହେଉଥିଲେ ମଧ୍ୟ ମାତ୍ର 3ରୁ 4 ହଜାର ଟଙ୍କା ସେମାନଙ୍କୁ ମିଳୁଛି, ଯାହା ଖୁବ୍ ସ୍ୱଳ୍ପ ବୋଲି ସଂଘର ସଦସ୍ୟ କହିଛନ୍ତି। ତେଣୁ ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନହେଲେ ଜନତା ସରକାରଙ୍କୁ ଯେଉଁ ଗାଦିରେ ବସାଇଛି, ସେ ଗାଦିରୁ ଲୋକେ ହଟାଇବାକୁ ବିଳମ୍ବ କରିବେ ନାହିଁ ବୋଲି ବେସରକାରୀ ଶିକ୍ଷକ ମାନେ ଚେତାବନୀ ଦେଇଛନ୍ତି। ଆସନ୍ତା 29ରେ ହରିୟାଣା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। କୁରୁକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯୋଜନାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏନେଇ ଗୁରୁବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯୋଜନା ଅଧୀନରେ ରାଜ୍ୟର 1 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ସର୍ଭେ କରାଯିବ। ଆୟୋଜିତ ଏକ ସମୀକ୍ଷା ବୈଠକରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଆସନ୍ତା 29 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯୋଜନା ଅଧୀନର ଶୁଭାରମ୍ଭ କରିବେ। 1.8 କୋଟି ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବାର ତଥ୍ୟ ଇ ଉପଚାର ଯୋଜନା ଅଧୀନରେ ଉପଲବ୍ଧ ହୋଇଛି। ସେହିପରି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ତଥ୍ୟ ରଖିବାକୁ ସାର୍ବଜନୀନ ଇ ଉପଚାର ପୋର୍ଟାଲର ଆରମ୍ଭ କରାଯିବ ବୋଲି ଖବର ରହିଛି। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, 15 ବର୍ଷ ପରେ ସଡ଼କରେ ଦୌଡ଼ିବ ନାହିଁ ସରକାରୀ ଯାନ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ସଡ଼କରେ ଦୌଡ଼ୁଥିବା 15 ବର୍ଷ ପୁରୁଣା ସରକାରୀ ଯାନକୁ ସ୍କ୍ରାପରେ ପରିବର୍ତ୍ତନ କରିଦିଆଯିବ। ସରକାର ଖୁବ୍ ଶୀଘ୍ର ଏହି ନିୟମ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା 15 ବର୍ଷ ପୁରୁଣା ଗାଡ଼ିକୁ ଆଉ ସଡ଼କରେ ଚଲାଇବାକୁ ଅନୁମତି ଦିଆଯିବ ନାହିଁ। ଯଦି ଏମିତି କିଛି ଗାଡ଼ି ନଜରକୁ ଆସିବ, ତେବେ ଏହାକୁ ତୁରନ୍ତ ସ୍କ୍ରାପରେ ବଦଳାଇ ଦିଆଯିବ। ମହାରାଷ୍ଟ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗଡ଼କରୀ କହିଛନ୍ତି ଯେ ଭାରତ ସରକାରଙ୍କ 15 ବର୍ଷ ପୁରୁଣା ଯାନ ଆଉ ସଡ଼କରେ ଚାଲିପାରିବ ନାହିଁ। ଭାରତ ସରକାର ଏହି ନୀତି ସମସ୍ତ ରାଜ୍ୟକୁ ପଠାଇ ଦେଇଛନ୍ତି। ରାଜ୍ୟ ସରକାର ବି ତାଙ୍କ ଅଧୀନରେ ଥିବା ବିଭାଗରେ 15 ବର୍ଷ ପୁରୁଣା ବସ୍, ଟ୍ରକ୍ ଓ କାରକୁ ବନ୍ଦ କରିଦେବା ଦରକାର ବୋଲି ସେ ସୂଚନା ଦେଇଛନ୍ତି।
ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ମିଳିବ ମୁକ୍ତି। ରାଜ୍ୟ ତଥା ଦେଶରେ ସମସ୍ତ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଫଳରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ଖାଇବା ତେଲ, ପନିପରିବା ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ତେବେ ଏହାରି ମଧ୍ୟରେ ଅର୍ଥ ମନ୍ତ୍ରଣାଳୟ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ଖରିଫ ଫସଲ ଆସିବା ସହିତ ଆସନ୍ତା କିଛି ମାସ ମଧ୍ୟରେ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏଥିସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ତେବେ ମାସିକ ଅର୍ଥନୈତିକ ରିପୋର୍ଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ସଫେଇ କର୍ମଚାରୀଙ୍କ ଦୁଃଖ ଦୂର ହେବ, ଶୀଘ୍ର ମିଳିବ ନିଯୁକ୍ତି, ସିଏମସି କମିଶନରଙ୍କ ସୂଚନା। କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଘଟଣା। ଠିକା ସଂସ୍ଥା ହଠାତ୍ କାମ ବନ୍ଦ କରି ଦେବାରୁ ଶତାଧିକ ସଫେଇ କର୍ମଚାରୀ ସିଏମସି ସମ୍ମୁଖରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ମୁହଁ ଖୋଲିଛନ୍ତି କଟକ କମିଶନର। ତେବେ କୌଣସି ଠିକା କର୍ମଚାରୀଙ୍କ ବିରୋଧରେ ସିଏମସି କୌଣସି ଷଡ଼ଯନ୍ତ୍ର ନାହିଁ। ନିରାକାର ସଂସ୍ଥାରେ ଯେଉଁ ଠିକା କର୍ମଚାରୀମାନେ କାମ କରିଥିଲେ, ସେମାନଙ୍କୁ ପୁଣି କାମ ଦିଆଯିବ। ଏନେଇ ସମସ୍ତ ପ୍ରକ୍ରିୟା ଜାରି ରହିଛି। ଆଉ 2ରୁ 3 ଦିନ ମଧ୍ୟରେ ଏହି ତମାମ ଅସୁବିଧା ଦୂର ହେବ ବୋଲି କହିଛନ୍ତି ସିଏମସି କମିଶନର। 4 ଦିନ ଧରି 2500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। 20,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ପ୍ରସୂତି ଛୁଆ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ରହିବେ। ଗଞ୍ଜାମ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଓ ସହାୟକ ଗତ 4 ଦିନ ହେଲା ସେମାନଙ୍କର ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ 20,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ପ୍ରସୂତି ଛୁଆ ଏବଂ ପୁଷ୍ଟିହୀନତା ଛୁଆ ସେମାନଙ୍କର ପ୍ରତିଦିନ ଖାଇବା ପାଇବାରୁ ବଞ୍ଚିତ ହେଉଛନ୍ତି। ଆନ୍ଦୋଳନକୁ ଓହ୍ଲାଇଲେ ସେମାନଙ୍କର ଦାୟିତ୍ୱ ସୁପରଭାଇଜରମାନଙ୍କୁ ଦେଇଦେବା ପାଇଁ ସିଡିପିଓମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବା ସହ କେନ୍ଦ୍ରରେ ଏହି ନୋଟିସକୁ ଲଗାଇ ସେତିକିରେ ରହିଯାଇଛନ୍ତି। 2500ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ତାଲା ଝୁଲୁଛି। ଏପରିକି ଦାୟିତ୍ୱ ହସ୍ତାନ୍ତର ନ କଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ସିଡିପିଓମାନେ ଚୁପ୍ ବସିଛନ୍ତି। ଆନ୍ଦୋଳନରେ ସାମିଲ ଅଙ୍ଗନବାଡ଼ି କର୍ମୀମାନେ ଆଜି ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ରାଜ୍ୟସ୍ତରରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଆସିନଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଲୀନା କୁମାରୀ ଖେସେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଖବର ରହିଛି। ସର୍ବଦଳୀୟ ବୈଠକ ପରେ ବି ସ୍ୱାଭାବିକ ହୋଇପାରିଲାନି ଗୃହ। କାଲି 10ଟା 30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ନାରାବାଜି ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକମାନେ ଗୃହକୁ ସ୍ୱାଭାବିକ ଭାବରେ ଚାଲିବାକୁ ଦେଇନାହାନ୍ତି। ନାରାବାଜି ଭିତରେ ବିଭିନ୍ନ କମିଟିର ରିପୋର୍ଟ ଉପସ୍ଥାପନ ହୋଇଛି। ଆଜି ଅପରାହ୍ନ 4:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। ଏହାପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ସର୍ବଦଳୀୟ ବୈଠକ ପରେ ବି ଗୃହ ସ୍ୱାଭାବିକ ହୋଇପାରିନଥିଲା। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଆସନ୍ତାକାଲି ଅର୍ଥାତ୍ ଶନିବାର ସକାଳ 10:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଖରିଫ ଧାନ କିଣା ଆରମ୍ଭ, ଶୁଭାରମ୍ଭ କଲେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ 2022-23 ବର୍ଷ ପାଇଁ ଶୁକ୍ରବାର ଠାରୁ ଖରିଫ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରଣା ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଖପ୍ରାଖୋଲ ପେକ୍ସରେ ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ଚଳିତ ନଭେମ୍ବର ମାସ 25 ତାରିଖରୁ 158ଟି ପ୍ରାଥମିକ କୃଷି ସମବାୟ ସମିତି ପେକ୍ସ ଓ 16ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କ୍ରୟ କରାଯିବ। ଚଳିତ ଖରିଫରେ ଧାନର ସାଧାରଣ ଏଫ୍ଏକ୍ୟୁ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଏଫ୍କ୍ୟୁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ଧାର୍ଯ୍ୟ ହୋଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ଦରମାରେ ବୃଦ୍ଧି ହେବ 49,420 ଟଙ୍କା। ନୂଆ ବର୍ଷ ଆରମ୍ଭ ହେବାକୁ ମାତ୍ର ଏକ ମାସ ବାକି ଅଛି। 2023 ବର୍ଷ ଆରମ୍ଭ ହେବା ସହ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଲକ୍ଷ ଲକ୍ଷ ଲୋକଙ୍କ ଦରମା ବଢ଼ିବାକୁ ନେଇ ଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଫିଟମେଣ୍ଟ ଫ୍ୟାକ୍ଟର ଫାଇଲରେ କାମ ଚାଲିଛି, କିନ୍ତୁ ଏହା ଆଶା କରାଯାଉଛି 2023 ବର୍ଷର ଶେଷ ଆଡ଼କୁ କାର୍ଯ୍ୟକାରୀ ହେବ। ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ଘଟିବ ନେଇ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର ଟପ୍ 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।